ଦିଦି ଦେଲେ ଦଣ୍ଡ, ଗୋଡ଼ାଇ କାମୁଡ଼ିଲା ନାଗ ସାପ। ପଛରୁ ଆସିଲା କୁନି ଛାତ୍ରଙ୍କୁ ଚୋଟ ମାରିଲା। ଚୋଟ ମାରିବା ପରେ ଚିତ୍କାର କରି ଦୌଡ଼ିଲେ ଛାତ୍ର। ଦଣ୍ଡ ପାଇଁ ଖାଇଲା ନାଗ ସାପର ଚୋଟ। ଫଣା ଟେକି ସିଧା ଗୋଡ଼କୁ ଚୋଟ ମାରିଲା। ଏମିତି ଦଣ୍ଡ ଦେଲେ ଯେ ସିଧା ସ୍କୁଲରୁ ଯାଇ ହସ୍ପିଟାଲରେ ପହଞ୍ଚିଲା ଛାତ୍ର। ଦଣ୍ଡରେ ମିଳିଥିଲା ନାଗ ସାପର ଚୋଟ। ହଁ ଆଜ୍ଞା, ଏମିତି ଦଣ୍ଡ ଆପଣ ଆଗରୁ କେବେ ବି ହେଲେ ଦେଖିନଥିବେ। ଦିଦି ଦେଉଛନ୍ତି କୁନି ପୁଅକୁ ଅଜବ ଦଣ୍ଡ, ଯେଉଁ ଦଣ୍ଡରେ ମିଳିଛି ନାଗ ସାପର ଚୋଟ। ହେଲେ ଭାଗ୍ୟ ଏତେ ଭଲ ଯେ କୁନି ଛାତ୍ର ଜଣକ ନାଗ ସାପ ଚୋଟରୁ ବଞ୍ଚି ଯାଇଛନ୍ତି। ଠିକ୍ ସମୟରେ ମିଳିଯାଇଛି ଚିକିତ୍ସା। ମାର କୋଳ ଖାଲି ହେଉ ହେଉ ଆଜି ରହିଯାଇଛି। ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପିପିଲି ପୋପରଙ୍ଗା ପଞ୍ଚାୟତ ସରକାରୀ ବିଦ୍ୟାଳୟରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏହି ନାଗ ସାପ ଫଣା ଟେକି କୁନି ପୁଅର ଗୋଡ଼କୁ କାମୁଡ଼ି ଚାଲି ଯାଇଛି। ଆଉ ଏବେ ମେଡିକାଲର ବେଡ୍ରେ କୁନି ପୁଅ ଚିକିତ୍ସିତ ହେଉଛି। ଅଭିଯୋଗ ମୁତାବିକ ଚତୁର୍ଥ ଶ୍ରେଣୀର ଛାତ୍ରକୁ ପାଠ ଆସିନଥିଲା, ଯେଉଁଥିପାଇଁ ଶିକ୍ଷୟିତ୍ରୀ ଜଣକ ଦଣ୍ଡ ଦେଇଥିଲେ। କହିଥିଲେ କି ଯା ଚାଉଳ ଘର ସଫା କରିବୁ। ଉକ୍ତ ଚତୁର୍ଥ ଶ୍ରେଣୀର ଛାତ୍ର ଚାଉଳ ଘର ସଫା କରୁଥିବା ବେଳେ ଏକ ସାପ ତା ଗୋଡ଼କୁ ଚୋଟ ମାରିଥିଲା, ଯାହାପରେ ଛାତ୍ର ଜଣକ ଚିତ୍କାର କରି ଘରକୁ ଦୌଡ଼ିଥିଲା। ମା ପାଖରେ ପହଞ୍ଚୁ ପହଞ୍ଚୁ ସାପ କାମୁଡ଼ି ଦେଇଛି କହି ବେହୋସ ହୋଇଯାଇଥିଲା।
ତାକୁ ପଚରା ପଚରି ପ୍ରଶ୍ନ ପଚାରିଲେ, ସେ ଉତ୍ତର ନ ଦେଇ ପାରିଲା କ'ଣ, ତାକୁ କହିଲେ କ'ଣ ନା କାମ କରିବାକୁ ଯା। ସେ କାମ କରୁଛି, ସାପ ନାଗ ସାପ ଆସିକି ପଛପଟୁ କାମୁଡ଼ି ଓଳିଆ ପୋଳିଆ କରୁଥିଲା, ଚାଉଳ ଘର ସେ ରୁମ୍ ସବୁ ସଫାସୁତୁରା କରୁଥିଲା।
କଣ କାମ କରୁଥିଲେ?
ପଛପଟୁ ଆସିକି ସାପ କାମୁଡ଼ି ଦେଇଛି। ଅଳ୍ପ ଟିକେ କରି ମୋ ପୁଅ ବଞ୍ଚିଗଲା। କିନ୍ତୁ ଯୋଉ ସାର୍ ମାନେ ସବୁ ଏସବୁ କାମ କରୁଛନ୍ତି, ସବୁ କଣ ଠିକ କରୁଛନ୍ତି? ଏମିତି ବେଳେ ବେଳେ ପ୍ରାୟ ବି କାମ କରୁଛନ୍ତି ପିଲାଙ୍କୁ। ଆମେ ନିଜେ ଦେଖୁଛୁ, କିଛି କହୁନୁ। ଆଉ ଏବେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଅଛି। ଯାହା କିଛି ବି ହଉ, ଆଜି ଟିକେ ଭଲ ହେଇଗଲା, କାଲି ମୁହୂର୍ତ୍ତରେ ଯଦି ଆଉ କିଛି କଣ ହେଇପାରିବ କି ଆଉ ଯଦି ଅଧିକ କଣ ହେଇଯାଇଥାନ୍ତା, ମୁଁ ମୋ ପୁଅକୁ ଫେରି ପାଇଥାନ୍ତି।
ସେପଟେ ଯଦି ଦେଖିବା, ଛାତ୍ର ଜଣକର ଭାଗ୍ୟ ଟାଣ ଥିବାରୁ ଆଜି ସେ ବଞ୍ଚି ଯାଇଛି। ନାଗ ସାପର ବିଷ କିଛି ବି କାମ କରିନାହିଁ, ଯାହାକୁ ନେଇ ଘର ଲୋକ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ସେପଟେ ଯଦି ଦେଖିବା, ତାଙ୍କ ପୁଅର ଏଭଳି ଅବସ୍ଥା ପାଇଁ ସେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ପିପିଲିରୁ ରାଜପ୍ରଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।